Cartoon Odisha TV.
ବେ ଟେରୁ, ବେ ଇଏ ମତେ କେଇଠିକି ନେଇ ଆସିଲୁ? ଏଟା ତ ମତେ ସତରେ ଭୂତ ଘର ଭଳିଆ ଲାଗୁଛି।
ବେ ନା ବାବୁ ନା, ବେ ଏତେ ଭୂତ ଭୂତ କିତି ନାହାନ୍ତି, ଏ ଦାଗା ବଲା ତେଇ ବଲିଆ।
ମୁଁ ଡରିବି ବୋଲି ତୁ ମତେ ମିଛ କହୁଛୁ ନା?
ବେ ବିଦ୍ୟା ହେଲାନ, ଏତେ ଭୂତ ଭୂତ ବାହାରିବେନି, ଯଦି ବାହାରିବେ ନା ମୋ ନିତ ପାଳେ କାଟିଦବୁ।
ତୋର ତ ନିଶା ନାହିଁ।
ଧେତ୍ ତେଲିକା, ବେ ନିତ ଉଠିଗଲା ବେଲେ କାଟିଦବୁ। ହଉ ହଉ, ଏଥର ତୁ ରିପୋର୍ଟିଂ ଆରମ୍ଭ କର।
ନମସ୍କାର, ଆପଣମାନେ ଦେଖୁଛନ୍ତି କାର୍ଟୁନ ଓଡ଼ିଶା ଟିଭି ନ୍ୟୁଜ୍ ଚ୍ୟାନେଲ। ମୁଁ ରିପୋର୍ଟର ବାବୁନା ଆଉ ମୋ ସହ ଅଛନ୍ତି କ୍ୟାମେରାମ୍ୟାନ ମିଷ୍ଟର ଟେରୁ। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆସିଛେ ଗୋଟେ ନୂଆ ଜାଗା, ପୁରା ଖତରନାକ ଜାଗା। ଏଠି ସବୁ ଭୂତ ଫୂତ ଫିଲ୍ମ ସବୁ ସୁଟିଂ ହୁଏ। ଯେତିକି ସବୁ କାଞ୍ଚନା, ମଞ୍ଜୁଲିକା, ଡାୟନ ସବୁ ତାଙ୍କର ଏଇଠି ସବୁ ଗନ୍ତା ଘର।
ବଲିଆ, ଏ ବଲିଆ କହୁଛୁ ବାବୁନା, ସାବାସ ସାବାସ, ଏ ଭିଡିଓ ବୋଲା ଆମର ଭାଇରାଲ ହବ।
ଏଇପଟେ ଦେଇକି ସବୁ ଭୂତ ମାନେ ଯିବା ଆସିବା କରନ୍ତି। ମାନେ ଏଇପଟେ ଦେଇକି ସବୁ ଭୂତ ଫିଲ୍ମ ସୁଟିଂ ହୁଏ।
ଆଲେ ବାବୁନା, ବେ ତେପଟ ତାହେଲେ, ବେ ତେପଟ ଟିକେ ସୁଟିଂ କରିବା।
ଏବେ ଆମେ ସେପଟକୁ ଯିବା, ଯେଉଁପଟେ ଭୂତ ମାନେ ସବୁ ଝାଡା ପରିସ୍ରା କରନ୍ତି।
ଆଲେ ବାବୁନା, ବେ ଏଇଟା କି ତ?
ତୋର ତ ଫଟୋରେ ଲେଖା ହେଇଛି
ଚନ୍ଦ୍ରମୁଖୀ।
ତା ମାନେ ଇଏ ସେଇ ଭୂତୁଣୀ ଚନ୍ଦ୍ରମୁଖୀର ଫଟୋ। ମୁଁ ତ ଶୁଣିଥିଲି ଭୂତୁଣୀ ମାନେ ପୁରା ଭୟାନକ ଦେଖିବାକୁ, ଇଏ ତ ବହୁତ ସୁନ୍ଦର ଦେଖାଯାଉଛି।
ବାବୁନା ବାବୁନା, ବେ ଏଇଟା ଭିଡିଓ କଲ୍, ଭିଡିଓ କଲ୍।
ଦେଖନ୍ତୁ, ଏଇଟା ହଉଛି ଚନ୍ଦ୍ରମୁଖୀର ଫଟୋ। ସେଇ ଚନ୍ଦ୍ରମୁଖୀ ଭୂତୁଣୀ, କେତେ ସୁନ୍ଦର ଭୂତୁଣୀ। ଆଉ ଏଇଟା ହଉଛି, ଆରେ ଏଟା କିସ?
ବେ ମତେ ଲାଗୁଛୁ ଏଇ ତାହେଲେ କିଛି ଗୋଟେ ଅଛି, ବହୁତ ପେଟିଆ ଦିନି ତ।
ଏଇଟା ତ ଚାବି ପଡିଛି। ୟାର ଚାବିକାଠି କାହିଁ? ୟାର ତ ଚାବିକାଠି ମିଳୁନାହିଁ। ୟାର ଚାବିକୁ ଭାଙ୍ଗିବାକୁ ପଡିବ।
ଆଲେ ନାଇଁ ବାବୁନା, ବେ ମତେ କାଇଁ ଠିକ ଲାଗୁନି, ତୁ ଏ ବାକ୍ସ ଖୋଲନି।
ରହ ଟେରୁ, ଦେଖିବା ୟା ଭିତରେ କିସ ଅଛି। ଯଦି ଭଲ ଜିନିଷ ଥିବ ତାହେଲେ ଆମେ ପୁରା ଫେମସ ହେଇଯିବା।
ବେ ହାତୀ ପାଲିଓ ପାଲିଓ ପୁଟ, ବେ ଏଥିରେ ତ କିଛି ନାହିଁ।
ଆମେ ତ ଭାବୁଥିଲେ ଏଥିରେ ନିହାତି କିଛି ଭଲ ଜିନିଷ ଥିବ, ହେଲେ ଏଥିରେ ତ କିଛି ନାହିଁ। କିଏ ଖାଲି ବାକ୍ସକୁ କାହିଁକି ଏରକ ତାଲା ପକେଇକି ରଖିବ?
ହଉ ତାଲ ତାଲ, ଭିଡିଓ ସୁଟିଂ ଯେତିକି ଥାଉ, ଆଉ ତକୁ କାଲି ଖୋଲିବା।
ଟେରୁ, ତତେ କିଛି ଶୁଭିଲା ନା?
ବେ କାଇଁ କି ତ ତୁ ବେ ତୁ ତାଲ।
ପୁଣି ଶୁଭିଲା?
ଆଲେ ହୋଲେ ବାବୁନା, ବେ ମତେ ବି ତ ଶୁଭିଲା। ବେ ଗୁଟେ ପାଉଁଜି ତ ଆଉ ଗୋଟେ କିଏ ଗୋଟେ ହସୁଛି ନା କି ତ?
ବେ ବାବୁନା, ବେ ମତେ କିଛି ଠିକ ନାଗୁନି, ତୁ ତିଗିଲ ପଳେଇ ତାହେଲେ।
କେହି ଯାଇପାରିବନି, କେହି ଯାଇପାରିବନି। ଲାକା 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 ଲା।
ଟେରୁ!
କିଏ ତୁମେ?
ମୁଁ ଚନ୍ଦ୍ରମୁଖୀ, ମୁଁ ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ ଭୂତ! ଟେରୁ, ତୁ ପରା କହୁଥିଲୁ ଏଠି ଭୂତ ନାହିଁ ବୋଲି।
ବେ ବାବୁନା, ବେ ମୋର ଭୁଲ ହେଇଗଲା ବେ। ବେ ମୁଁ ଜାଣିନଥିନି ବେ ଏଠି ତତେ ଅଧିକା ଭୂତ ଅଛି ବୋଲି। ବେ ବାବୁନା, ବେ ଦୌଡ଼।
ଟେରୁ, କିସ ହେଲା? ଅଟକିଗଲୁ କାହିଁକି? ଚାଲ।
ଆଲେ ବାବୁନା, ବେ ମୁଁ ହଲି ପାରୁନି ବେ, ମତେ କିଏ ଦଳି ନେଇତି।
କିସ ହେଲା?
ବେ ବାବୁନା, ବେ ତୁ ପଳା ବେ, ତୁ ମୋ କଥା ଚିନ୍ତା କରନି।
ଟେରୁ, ଟେରୁ, ଟେରୁ!
ବାବୁନା, ବାବୁନା, ତୁ ପଳା ବାବୁନା, ଏ ଭୂତ ବହୁତ ଖତରନାକ, ଇଏ ତୋତେ ମାରିଦବ। ବାବୁନା, ପଳା।
ନା, ମୁଁ ଯାଇପାରିବିନି, ମୁଁ ଏକା କେବେ ଯିବିନି। ଟେରୁ, ମୁଁ ତତେ ନେଇକି ଯିବି।
ମୁଁ ଚନ୍ଦ୍ରମୁଖୀ, ମୁଁ ଚନ୍ଦ୍ରମୁଖୀ।
ମୋ ସାଙ୍ଗକୁ ମତେ ଫେରେଇ ଦେ, ମୁଁ ମୋ ସାଙ୍ଗକୁ ନେଇକି ଯିବି।
ଏଠୁ କେହି ବି ବଞ୍ଚିକି ଯାଇପାରିବନି।
ଯଦି ତୁ ମୋ ସାଙ୍ଗକୁ ନ ଛାଡ଼ିବୁ, ତାହେଲେ ମତେ ବି ମାରିଦେ। ହେଲେ ମନେ ରଖ, ମୁଁ ଏଠୁ ଏକା କେବେ ବି ଯିବିନି।
ତୋ ପାଖରେ ଗୋଟେ ସୁଯୋଗ ଥିଲା, ତୁ ଫେରିକି ଯାଇପାରିଥାନ୍ତୁ, ହେଲେ ତୁ ଗଲୁନି। ତୋ ସାଙ୍ଗ ଭଳି ତୁ ବି ମରିବୁ ଏବେ।
ଚୁପ୍! ତୁ କେମିତି ଜାଣିବୁ ସାଙ୍ଗର ମହତ୍ଵ? ତୁ ତ ମରିସାରିଛୁ। ସେ ମୋ ସାଙ୍ଗ ଟେରୁ। ଛୋଟବେଳୁ ଆମେ ସାଙ୍ଗରେ ମିଶିଛେ, ସାଙ୍ଗରେ ସ୍କୁଲ ଯାଇଛେ, ସାଙ୍ଗରେ ଖେଳିଛେ, ସାଙ୍ଗରେ ସବୁ କିଛି କରିଛେ। ଆଉ ଆଜି ବି ସାଙ୍ଗରେ ଆସିଥିଲା, ଆଉ ସାଙ୍ଗରେ ଯିବା।
ତୋ ସାହସକୁ ମାନିବାକୁ ପଡିବ, ହେଲେ ମୁଁ ଚନ୍ଦ୍ରମୁଖୀ, ମୋ ଠାରୁ କେହି ବଞ୍ଚିକି ଯାଇପାରିବେନି।
ଛାଡ଼ିଦେ, ଛାଡ଼ିଦେ।
ତୁ ପୁଣି ଆସି ମୋ କାମରେ ବାଧା ଦେଲୁ।
କାମ? ଏଇ ନିରୀହ ନିର୍ମଳ ହୃଦୟ ପିଲାମାନଙ୍କୁ ମାରିବା ତୋର କାମ? ମାରିବାର ଥିଲା ଯଦି ସେଦିନ ମାରିଲୁନି, ଯେଉଁଦିନ ସେମାନେ ତୋତେ ଜିଅନ୍ତା ନିଆଁରେ ପୋଡ଼ି ଦଉଥିଲେ। ଏ ନିରୀହ ପିଲାମାନଙ୍କୁ ମାରି କି ଲାଭ?
ମୁଁ ପ୍ରତିଶୋଧ ନେବି, ମୁଁ ପ୍ରତିଶୋଧ ନେବି।
ପ୍ରତିଶୋଧ ନେ, ହେଲେ ସେଇମାନଙ୍କ ଉପରେ ନେ ଯେଉଁମାନେ ତତେ ମାରିଛନ୍ତି। ଏମାନଙ୍କୁ କାହିଁ ମାରୁଛୁ?
ଠିକ ଅଛି, ମୁଁ ଏମାନଙ୍କୁ ଛାଡି ଦଉଛି, ହେଲେ ମୁଁ ପ୍ରତିଶୋଧ ନେବା ପାଇଁ ମୁଁ ଗୋଟେ ଶରୀରରେ ଆଶ୍ରୟ ନେବା ଦରକାର। ମୁଁ ଏଇ ଦୁଇ ଜଣ ପିଲାଙ୍କ ଭିତରୁ ଜଣଙ୍କ ଶରୀରରେ ଆଶ୍ରୟ ନେବି।
ନା ଚନ୍ଦ୍ରମୁଖୀ, ସେ ଭୁଲ କରନି।
ଏଇ ପିଲାଟି ସାହସୀ ଅଛି, ଏହି ମୋ କାମ କରିପାରିବ। ମୁଁ ଏଇ ପିଲା ଦେହରେ ଆଶ୍ରୟ ନେବି।
ନା।
ମୁଁ ଚନ୍ଦ୍ରମୁଖୀ।
ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରିକି ଯିବ ନା। ଆଉ ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ମାଦଳ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ପପୁ କଟକ, ଅଂଶୁମାନ ପ୍ରଧାନ, ତପନ ଜଗତସିଂହପୁର, କାଳନ୍ଦୀ ବେହେରା ଢେଙ୍କାନାଳ, ପପନ ବ୍ଲଗର, ସିଲି ମହାରଣା ଢେଙ୍କାନାଳ, କବିତା ପ୍ରଧାନ, ରମ୍ୟ ମାନସ ନୟାଗଡ଼, ତରୁଣ ମେହେର ସମ୍ବଲପୁର, ଶଙ୍କର ସାହୁ ଯାଜପୁର। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହଉଛି, ଚନ୍ଦ୍ରମୁଖୀର